ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ।
ନାରାୟଣ ନାରାୟଣ। ଚାରି ଜଣ ଯାକ ମୂର୍ତ୍ତି ଏକାଠି ମିଶି ଚତୁର୍ଦ୍ଧା ମୂର୍ତ୍ତି ଭାବେ ଜଣାଶୁଣା। ରତ୍ନ ବେଦୀ ଉପରେ ସମୁଦାୟ 7 ଜଣ ବିଗ୍ରହ ବସିଥାନ୍ତି। ନାରାୟଣ ନାରାୟଣ ନାରାୟଣ। ଏ ପର୍ଯ୍ୟନ୍ତର କାହାଣୀ ଥିଲା ସମ୍ପୂର୍ଣ୍ଣ ପୌରାଣିକ, କିନ୍ତୁ ବର୍ତ୍ତମାନର ପରିଦୃଶ୍ୟମାନ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିବା କଥା ଇତିହାସ କହେ। ଏହି ମନ୍ଦିର ଶ୍ରୀମନ୍ଦିର, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ନାମରେ ଖ୍ୟାତ। ବଡ଼ ଠାକୁର ଏହି ମନ୍ଦିରରେ ବିରାଜମାନ କରିଥିବାରୁ ଏହାକୁ ଅନେକ ବଡ଼ ଦେଉଳ ନାମରେ ମଧ୍ୟ ସମ୍ବୋଧନ କରିଥାନ୍ତି। ଏହି ବିଶାଳ ତଥା ମନୋଜ୍ଞ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ସ୍ୱରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରି ଅନେକ ମାନବୀୟ ଲୀଳା ରଚନା କରିଛନ୍ତି। 12 ମାସରେ 13 ପର୍ବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ବା ନୌବିହାର କରନ୍ତି ମହାପ୍ରଭୁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ବେଦୀକୁ ବିଜେ କରି ସମଗ୍ର ମାନବ ସମାଜ ସମ୍ମୁଖରେ 108 ଗଡୁ ଜଳରେ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ଭକ୍ତର ଆବେଗ ଓ ବିଶ୍ୱାସକୁ ଆପଣେଇ ନେଇ ଗଜାନନ ବେଶରେ ଦର୍ଶନ ଦିଅନ୍ତି। 15 ଦିନ ଅନବସରରେ ରହିବା ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ରଥାରୂଢ଼ ହୁଅନ୍ତି। ଶୀତକାଳରେ ଶୀତ ବସ୍ତ୍ର ଲାଗି ହୁଅନ୍ତି। ସାଧାରଣ ମଣିଷ ଭଳି ପିତୃ ପିତାମହଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏପରି ଅନେକ ଯାତ୍ରା, ପର୍ବପର୍ବାଣୀ ଓ ବେଶ ଶ୍ରୀମନ୍ଦିରରେ ବର୍ଷ ସାରା ଅନୁଷ୍ଠିତ ହୁଏ। ଏହା ଏମିତି ଏକ କାର୍ଯ୍ୟକ୍ରମ ଯାହାକୁ ସମଗ୍ର ବିଶ୍ୱ ଦେଖିବାକୁ ଅପେକ୍ଷା କରିଥାଏ। ତାହା ହେଉଛି ରଥଯାତ୍ରା। ଏହାକୁ ଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରା ମଧ୍ୟ କୁହାଯାଏ।